ସଦକିଆ ଖାଇଥାଛି ପାଗଲୁ ସଦକିଆ ଆମ୍ବୁଲ ଛାଡୁଛୁ ମୋ ପେଟର ଛୁଆ।
ପାଗଲ ପାଗଲ।
ଓ ସରି, ପାଗଲୁ ବୋଉ ମୋ ଭାଉଜର।
ଆମ୍ବୁଲ ଖଟାଟା ଭାଇ କେମିତି ହେଇଛି?
ପେଟର ଛୁଆ ଘାଣ୍ଟି ପକଉଛୁ ଆମ୍ବୁଲ ଖାଇଲା।
ବାପା, ତମେ ଖାଇଲଣି ନା ଖାଇନ? ଖାଇନ? ଆଉ ଚାଲୁନ ଖାଇବ, ବହୁତ ଡେରି ହେଲାଣି, 2:30 3ଟା ହେଇଗଲାଣି। ବାପା ଏବେ ଯାକ ବି ଆଜ୍ଞା ଖାଇନାହାନ୍ତି, ବସିଛନ୍ତି। ଯେହେତୁ ଗୁରୁଜନ ଲୋକ, ସବୁ କାମ ସରିଲା ପରେ ସେ ଯାଇକି ଖାଇବେ।
ଭାଇ ହେଲେ ଆମର ସବୁଠୁ ବଢ଼ିଆ ଲୋକ। ସେ ଆମକୁ ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଗୋଟେ ହେଲା ଭାଇ ଏମିତି ମାନେ ସେମିତି ଏମିତି ଲୋକ ନୁହଁ, ସେ ସମସ୍ତଙ୍କୁ ଲାଇକ୍ କରନ୍ତି ଆଉ ସମସ୍ତଙ୍କୁ ଏନ୍ଜୟ କରନ୍ତି ଯେ ଯେଉଁ କଥାର ମାନେ ଏନ୍ଜୟ କରିପାରିବୁ, କ୍ରିକେଟ ମ୍ୟାଚ୍ ଆଇଦାର ଏ ମ୍ୟାଚ୍।
ଆସ ଭାଇ, ଟିକେ ଆମେ ଟିକେ ଖାଇଦେବା, ଆଗେ ଟିକେ ଖାଇଦେବା, ତାପରେ ଟିକେ କଥା ହବା।
Yes, I like it.
ଆସ।
ମଉସା, ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଭଲ ଲାଗୁଛି ହଁ। ପୂଜାରୀ କିଏ?
ବ୍ରଦର।
ଟିକେ ଖାଲି ଦିଅ ସେ ଖଟା ଖାଇ, ଟିକେ ଖାଲି ସେ ମନ୍ଦ ଦିଅ।
ବଢିଆ ବଢିଆ।
ବଢିଆ ହେଇଛି।
ଏଇ ପୂର୍ଣ୍ଣିମା ନିଅ। ଏଇ ସେଇଠି ଚାଲିଛି।
ଆମ ଆଜି ବଢିଆ ହବ।
ବଢି ବଢି ପଡିଛି। ଲୁଣ ଟିକେ ଅଧିକ ନା ମୁଁ ଦେଇଦେଇକି ସମସ୍ତଙ୍କ ହାଡ଼ ମାଡ଼ ରୋଷ୍ଟ ଦେବି ନା।
ଦିଅ।
ଲୁଣ ନ ପକେଇଲେ ଗୋଟେ ଲାଭ କଣ? ତମେ ଏଇଠି ଥାଇ ଥାଇ ତ ମୁଁ ସେ ଗୁମା ବୁଢାଙ୍କୁ ସିଏ
ଶିବ ଦୋକାନ ଯାଇଥିଲେ ଏଇଥର, ଛାଡ଼ିଥିଲେ ଫଟୋ
ମୁଁ ନା ଶିବ ଦୋକାନ କେଇଠି ପୁଣି? ଓହୋ, ହଁ, ସେଇଭଳିଆ ଟିକେ ଫେସ୍ କଟିଂ ସେଇ ଲାଗି ଟିକେ ମିଶି ଯାଉଛି।
ଇନଷ୍ଟା। ମୋ ଦେଉର। ହେଁ।
ତାଙ୍କ ଘର କେଇଠି? ଶିବ ଘର
ଶିବ ଘର ଆଗରେ।
ସେପଟେ। ସିଏ ତ ଆସିବ ବୋଧେ ଦିପହରେ।
କେଜାଣି ତାଙ୍କୁ ଫୋନ ମାରିନାହିଁ।
ମାରିବ ନା।
କାମରେ ଯାଇଛନ୍ତି, ଆସିନାହାନ୍ତି।
ବାଡ଼ି ପଛପଟେ ପୁରା ରୋଷେଇ ଜୋରସୋର ପୁରା ଚାଲିଛି। ଭାଇ, ଆହୁରି ବହୁତ ଲୋକ ଆସିବେ। ଏଇଟାକୁ ନହେଲେ କି ଗୋଟେ ଗାପଲାଟି କରିଦବ। ଏ ସୁନା ଚେନ୍ଟା ଆଜ୍ଞା ବନ୍ଧା ରଖିକି ଗୋଟେ ମୋବାଇଲ ଆଣିବ ବୋଲି ଭାବିଛି। ଏଇଟା କେତେ ପଡିଥିଲା କେତେ?
ଏଇଟା 375 1 ଗ୍ରାମ ଗୋଲ୍ଡ।
ଆମ ଛୁଆ ତା ହାତ ପାଉନାହିଁ ବୋଲି ଟେବୁଲ ଗୋଟେ ବ୍ୟବସ୍ଥା କରିଦେଇକି ଟେବୁଲ ଉପରେ ଛିଡ଼ା ହେଇଛି ସେ।
ମଝିରେ କହିତେ କହିଲେ।
ହଁ ପା, ସେ ପାଟିରୁ ଟିକେ ବାଇ ମିଷ୍ଟେକ୍ ବାହାରିଯାଏ କେତେବେଳେ କେତେବେଳେ। ଏ ଆମ ଛୁଆ ଦଉଛି କଣ? ଛୁଆ କିସ କିସ ଆଇଟମ ଦଉଛ?
ଭାତ, ଡାଲି, ଖଟା, ଘାଣ୍ଟ, ମାଛ, ଚିକେନ, ଭୋଗ।
ବାପା, ତମେ ଖାଇଲଣି ନା ଖାଇନ? ଖାଇନ? ଆଉ ଚାଲୁନ ଖାଇବ, ବହୁତ ଡେରି ହେଲାଣି, 2:30 3ଟା ହେଇଗଲାଣି। ବାପା ଏବେ ଯାକ ବି ଆଜ୍ଞା ଖାଇନାହାନ୍ତି, ବସିଛନ୍ତି। ଯେହେତୁ ଗୁରୁଜନ ଲୋକ, ସବୁ କାମ ସରିଲା ପରେ ସେ ଯାଇକି ଖାଇବେ। ଭାଉଜ ଆମର ଆସିଗଲଣି। ଭାଉଜ, କିନ୍ତୁ ତମେ ବହୁତ ପରିଶ୍ରମ କରୁଛ।
Thank you.
ସିଏ ଧରିକି ଖାଇପାରିବନି, ତାର ଯାଇକି ଆସିସାରିଲଣି? ଯାଇଥିଲେ କି?
ଯାଇଥିଲି, କାମ ତ ହେଲାନି।
କାମ ହେଲାନି। ତମେ ପୁଣି ଯେ କାମକୁ ଯାଉଛ, ସେ କାମ। ଯାଉ, ଭାଇ ଆସିକି ପହଞ୍ଚିଲେ, ବହୁତ ଖୁସି ଲାଗୁଛି। ତାଙ୍କ କାମ ସାରିକି ବହୁତ ଲେଟ୍ରେ ଆସିଲେ।
ଭିଡ଼ିଓ ନିହାତି।
ତମ କାମ ହେଲା ନା ହେଲାନି?
ଆମ କାମ ହେଲାନି ପରା।
ସବୁ ସାଙ୍ଗମାନେ ଆସିବେ, ତାର ବ୍ଲଗ ସବୁ ଦେଖିବ ସବୁ।
ହଁ, ହଉ, କାଲିକି ଦେଖିବ ମିଡ଼ିଆରେ ତମକୁ ଦେଖିବ। ଭାଇ ଆସୁନାହାନ୍ତି। ଆମ ଦିଦି ବହୁତ ଲେଟ୍ରେ କିନ୍ତୁ ଆସିଲେ। ଦେଇ ଟିକେ ଚିକେନ ଟିକେ ଅଧିକ ଟିକେ ଖାଇଦେବେ, ବଢ଼ିଆ ଚିକେନ ଆଜି ରନ୍ଧା ହେଇଛି।
ଭିଡ଼ିଓଟା ଦେଖିବୁ ତ ଭାଇରାଲ ହବ। ତୁ କହିଦେବୁ ମୋ ବିଷୟରେ ଭଲ କଥା କହିଦେବୁ।
ନାଇଁ, ଖାଇତେ ଖାଇତେ ବଡ଼ ମିଟିଂ ଚାଲିଛି। କ୍ୟାମେରା ମୁଁ ଆସିଲା ବେଳକୁ ସାତ ଅଜୟ ପଳେଇ ଯାଉଛି।
କିଛି ଭୁଲ କାମ କରିଛି ମୁଁ
ହଁ, ତମେ କ'ଣ କିଛି ଭୁଲ କାମ କରିଛ?
ମୋ ପେଟର ଛୁଆ ଅଛି, ଆମ୍ବୁଲ ଚାଟୁଛ। ସଦକିଆ ଖାଇତେ ଅଛି, ପାଗଲୁ ସଦକିଆ ଆମ୍ବୁଲ ଚାଟୁଛ, ମୋ ପେଟର ଛୁଆ ଅଛି।
ପାଗଳ ବୋଉ, ପାଗଳ ବୋଉ, ପାଗଳ।
ଓ ସରି, ପାଗଲୁ ବୋଉ, ମୋ ଭାଉଜର
ଏଇ ଆମ୍ବୁଲ ଖଟାଟା ଭାଇ କେମିତି ହେଇଛି?
ପେଟର ଛୁଆ ଘାଣ୍ଟି ପକଉଛୁ ଆମ୍ବୁଲ ଖାଇଲା ବେଳକୁ।
ଆମର ସବୁଠୁ ବଢିଆ ଲୋକ, ସେ ଆମକୁ ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଗୋଟେ ହେଲା ଭାଇ ଏମିତି ମାନେ ସେମିତି ଏମିତି ଲୋକ ନୁହଁ, ସେ ସମସ୍ତଙ୍କୁ ଲାଇକ୍ କରନ୍ତି ଆଉ ସମସ୍ତଙ୍କୁ ଏନ୍ଜୟ କରନ୍ତି ଯେ ଯୋଉ କଥାର ମାନେ ଏନ୍ଜୟ କରିପାରିବୁ। କ୍ରିକେଟ ମ୍ୟାଚ୍ ଆଇଦାର ଏ ମ୍ୟାଚ୍।
ଆସ ଭାଇ, ଟିକେ ଆମେ ଟିକେ ଖାଇଦବା, ଆଗେ ଟିକେ ଖାଇଦବା, ତାପରେ ଟିକେ କଥା ହବା।
Yes,
ଆସ ଆସ
I like it.
ଚାଲ।
ମାନେ ସେମିତି ସେଇଭଳିଆ ଲୋକଙ୍କୁ ଦରକାର। ମାନେ ସବୁଠୁ ଭଲ ଲୋକ ସିଏ। କ୍ରିକେଟ ମ୍ୟାଚ୍ ମାନେ ଆଜି ଏନ୍ଜୟ କରନ୍ତି।
କାଜୁ ପଡ଼ିଗଲା ଆଉ।
ଭାଇ ଆମର ମେନ୍ ରୋଷିଆ, ବହୁତ ପରିଶ୍ରମ କରିକି ଆଜି ଏତେ ସୁନ୍ଦର ଖାଇବା ବନେଇଛନ୍ତି ନା କ'ଣ? ତମ ଘର କେଉଁଠି?
ବାଲିହାଟ, ବାଲିସାହି।
ଯେଉଁମାନେ ବି ରୋଷେଇ ଚାହୁଁଛନ୍ତି ତ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ବହୁତ ସୁନ୍ଦର ଖାଇବା, ଏତେ ସବୁ ଆୟୋଜନ ଯେତିକି ହେଇଛି ନା ସବୁ ଭାଇ କରିଛନ୍ତି। ପରିଶ୍ରମ ସେମାନେ ବହୁତ ଆଜି ଟିକେ ହେଇଗଲା। କାହିଁ ତମ ହଁ ଏ ଭିଡ଼ିଓ ଦେଖିଲା ପରେ ତାଙ୍କ ମାମା ହଉଛି କହିବ ମୋ ପୁଅ ବି କେତେବେଳେ ପଳେଇ।
କାକା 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 କାହିଁ କାକା କାଇଁ ଦେଲୁ କାକା? କାଇଁ କାକା? ହେ କାକା,
ଏଇ
କାକା କାଇଁ?
ଏଇ ତା ମା ଦେଖିକି କହିଲେ ଆମ ଛୁଆକୁ କେତେବେଳେ ନେଇକି ଭିଡ଼ିଓ ତମେ କରିଦେଇଛ, ତା ନସର ଲାଗିଛି। ଏଇ
ନା ନା।
ପଛକୁ ଯାଅ, ତମେ ପଛକୁ ଯାଉଛ। ଏଠି ଏଇ ସାଙ୍ଗମାନେ ଆସିଥିଲେ ଆଜ୍ଞା ଖାଇବା ପାଇଁ। ଏଠି ମୋ ସାନ ଭାଇଟା ମୋର ପୁରା ଟୋଟାଲି ମୋ ପିଛା ଛାଡୁନି। ଦେଖିକି ତାକୁ ବହୁତ ଲାଜ ଲାଗୁଛି, ଲାଜ ଲାଗୁଛି, ଲାଜ ଲାଗୁଛି। ଦେଖିଲେ ନା କିନ୍ତୁ ତା ନାଁ କଣ? ଏ ମାନେ ତା ପାଟିର ଟୋଟାଲି ଟିକେ ଆବାଜ ପାଉନାହିଁ। ଜୋର କହୁନୁ। ସ୍ୱୟଂ ପାଢୀ। ଆଏ। ବହୁତ ଆଜ୍ଞା ଖୁସି ଲାଗୁଛି, ମୋ ଭାଇ ଭଉଣୀମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଯେଉଁ ଜାଗାକୁ ବି ଗଲା ବେଳକୁ ଏତେ ସାରା ଭଲ ପାଇବା, ଆଉ କ'ଣ ଗୋଟେ ମଣିଷ ପାଇଁ ଚାହେଁ ନା କ'ଣ?
ଯାଇନା ତାଙ୍କର
ଏଇ ଆମ ଦିଦି ଆମର ସମସ୍ତେ ହଉଛି ଭିଡ଼ିଓ ସମସ୍ତେ ଦେଖନ୍ତି, ଆଉ ସମସ୍ତେ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି।
ଭିଡିଓ କରିକି।